ଦେଖ, କାଳ୍ପନିକ କାବ୍ୟ କହିଲେ ବେସିକାଲି ଆମେ ବୁଝିବା ତାର ଷ୍ଟୋରି ଲାଇନ୍ଟା କାଳ୍ପନିକ ହେଇଥିବ, ତାର କ୍ୟାରେକ୍ଟର ମାନେ କାଳ୍ପନିକ ହେଇଥିବେ, କିନ୍ତୁ ତା ଭିତରେ ପୌରାଣିକ ଚରିତ୍ର ବି ରହିପାରିବେ, କିନ୍ତୁ ଷ୍ଟୋରିଟା କାଳ୍ପନିକ ହେବାକୁ ବାଧ୍ୟ। ଯେମିତି ଲାବଣ୍ୟବତୀରେ ତୁମେମାନେ ଜାଣିଥିବ, ଲାବଣ୍ୟବତୀ କାବ୍ୟର ଦୁଇଟା ଫେଜ୍ ଅଛି, ଗୋଟେ ତାର ପୂର୍ବଜନ୍ମ ଆଉ ଗୋଟେ ପରଜନ୍ମ। ପୂର୍ବଜନ୍ମରେ ସେ କିଏ, ମାନେ ଲାବଣ୍ୟବତୀ କିଏ ନା ସେ ହେଉଛି ବାଞ୍ଛାବତୀ, ଯେଉଁଟା ଆମ ଯିଏକି ଆମର ପାର୍ବତୀଙ୍କର ଝିଅ। ତାମାନେ ପାର୍ବତୀ ଚରିତ୍ର ଅଛନ୍ତି, ହେଲା, ପାର୍ବତୀ ଅଛନ୍ତି, ତାଙ୍କୁ ପଶା ଖେଳିବାକୁ ଇଚ୍ଛା ହେଲା, ପଶା ଖେଳିବାକୁ ଇଚ୍ଛା ହେବା ସମୟରେ ସେ ନିଜର ମାନସର କନ୍ୟାଟେ ସୃଷ୍ଟି କଲେ। ତ ପାର୍ବତୀ ଅଛନ୍ତି, ତା ମାନେ ନୁହେଁ ଏଇଟା ପୌରାଣିକ ହେଇଯିବ। ତେଣୁ ଏଇଟା ବେସିକାଲି ସମ୍ପୂର୍ଣ୍ଣ ରୂପରେ ଏଇଟା ଗୋଟେ ଅଲଗା ପ୍ରକାରର ଗୋଟେ ଜେନର ରହୁଛି, ଗୋଟେ ଅଲଗା ପ୍ରକାରର ଗୋଟେ ଅଂଶ ହେଉଛି ଯେଉଁଠି କଳ୍ପନା ଏକ ମୁଖ୍ୟ ସ୍ଥାନ ଗ୍ରହଣ କରୁଛି। ହେଲା ତ ପିଲାମାନେ, ଗୋଟେ ଜିନିଷ ମନେ ରଖ, ତୁମର ଏଇଟା ବି ପରୀକ୍ଷାରେ ଆସିପାରିବ। ପୁରାଣ ଛାଇ କଳ୍ପନା ମାଧୁରୀ, ଏକଥା କିଏ କହିଛନ୍ତି? ପୁରାଣ ଛାଇ କଳ୍ପନା ମାଧୁରୀ, ରିପିଟ୍ କରୁଛି, ପରୀକ୍ଷାରେ ଏଇଟା କ୍ୱେଶ୍ଚନ୍ ଆସିପାରିବ। ପୁରାଣ ଛାଇ କଳ୍ପନା ମାଧୁରୀ ଏକଥା କିଏ କହିଛନ୍ତି? ଏକଥା ଉପେନ୍ଦ୍ର ଭଞ୍ଜ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କହିଛନ୍ତି। ମାନେ ଆମର କାଳ୍ପନିକ କାବ୍ୟର କ'ଣ ହୁଏ ନା ପୁରାଣର ଛାଇ ପଡ଼ିଥାଏ, କିନ୍ତୁ ସେଇଠି କଳ୍ପନାର ମାଧୁରୀ ମଧ୍ୟ ଥାଏ। ମାନେ କଳ୍ପନାର ମାଧୁରୀ ସେଠି ଗୁରୁତ୍ୱପୂର୍ଣ୍ଣ। ଛାଇ ଆଉ ମାଧୁରୀ, ଛାଇ କେତେବେଳେ ହୁଏ? ଯେତେବେଳେ ମେନ୍ ଜିନିଷଟା ନାହିଁ, ମାନେ ମେନ୍ ଜିନିଷଟା ଆଉ ଗୋଟେଠି ଅଛି, ଛାଇ ମାନେ ମୁଖ୍ୟ ଜିନିଷଟା ନୁହଁ। ମୁଁ ଯାହା ମୋ ଛାଇ ତାହା କି? ମୁଁ ଯାହା ମୋ ଛାଇ ତାହା ନୁହଁ। ତାମାନେ ପୁରାଣ ଯାହା, ପୁରାଣର ଛାଇ ତାହା ନୁହଁ। ପୁରାଣର ଛାଇ ପଡ଼ିଛି କିନ୍ତୁ କଳ୍ପନାର ମାଧୁରୀ ଅଛି। ତାମାନେ ଏ ପ୍ରକାର କାବ୍ୟରେ କଳ୍ପନା ସବୁଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ ହେଇଥାଏ ଆଉ ପୁରାଣ ତାର ଛାୟା ହେଇଥାଏ। ତାହେଲେ ଏଇଥିରୁ ଆମେ ସ୍ପଷ୍ଟ ହେଉଛି ଆକୁ ଆଉ ଗୋଟେ ଜେନର ଭାବରେ ନିଜେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କହୁଛନ୍ତି। ସେଥିପାଇଁ ସେ କହୁଛନ୍ତି ଯେ ଏଇଠି କଳ୍ପନାର ମାଧୁରୀ ଅଛି, ଏଗୁଡ଼ା ହେଉଛି କାଳ୍ପନିକ ଉପନ୍ୟାସ, ସରି, କାଳ୍ପନିକ କାବ୍ୟ। ତ ଆକୁ ଆମେମାନେ ଦେଖିବା ଯେଉଁ କାଳ୍ପନିକ କାବ୍ୟ ରହିଛି ତାକୁ ଆମେ ରୁଦ୍ରଟଙ୍କର ଅନୁପାଦ୍ୟ କାବ୍ୟ ବିଭାଗର ଅନ୍ତର୍ଭୁକ୍ତ କରିପାରିବା। ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ଦେଖ, ତୁମର ବହୁତ ଗୁଡ଼ିଏ ଜିନିଷ, ଘେନ ନୈଷଧ୍ୟ ପରାଏ, ଏଇଟା କେଉଁ କାବ୍ୟରେ କୁହାହେଇଛି କିଏ କହିପାରିବ? ଘେନ ନୈଷଧ୍ୟ ପରାଏ କେଉଁଠି କୁହାହେଇଛି? ତ ତୁମର ମନରେ କେବେ ପ୍ରଶ୍ନ ଉଠିନି ଏ ଯେଉଁ ନୈଷଧ ଏଇଟା କ'ଣ, ଆଉ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଘେନ ନୈଷଧ ପରାଏ ବୋଲି କାହିଁ କହିଲେ? କମେଣ୍ଟରେ ମୋତେ ଜଣାଅ, ହେଲା, କେଉଁଠି ସେ ଜିନିଷଟା କହିଛନ୍ତି। ଏଇଟା ପରୀକ୍ଷାରେ ପ୍ରଶ୍ନ ବି ଆସେ। ତ ଦେଖ, ଏଇଠି ମୁଁ କେତେଟା ଜିନିଷ ତୁମକୁ କହେ ଯେ ଆମର ରୀତିକାବ୍ୟ ମୁଖ୍ୟତଃ ଭାବରେ ସଂସ୍କୃତ କାବ୍ୟ ଗୁଡ଼ାକୁ ଅନୁସରଣ କରିଛି, ତାଙ୍କର କାବ୍ୟାଦର୍ଶକୁ ଫଲୋ କରିଛି। ସଂସ୍କୃତ କାବ୍ୟ ଯାହା ସବୁ ଆଦର୍ଶ ରଖିଥିଲେ ତାକୁ ନେଇ ନିଜସ୍ୱ ଶୈଳୀରେ ସେମାନେ ତାକୁ ରୂପ ଦେଇଛନ୍ତି। ସବୁ ଜାଗାରେ ଗ୍ରହଣ କରିନାହାନ୍ତି, କିଛି ଜାଗାରେ ଚେଞ୍ଜ ବି କରିଛନ୍ତି, କିନ୍ତୁ ତାକୁ ଗ୍ରହଣ କରିଛନ୍ତି। ତ ସେଇ ଯେଉଁ ଗ୍ରହଣ କରିବା ଭିତରେ ଗୋଟେ କାବ୍ୟ ଯାହାକୁ ଯେଉଁଟା ହେଉଛି ନୈଷଧ, ତ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ନୈଷଧ ଷ୍ଟାଇଲରେ ଯେଉଁଟା ଲେଖିଲେ ସେଇଟା ହେଉଛି କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ହେଲା। ତ ସେଇଠି ସେ କଥା କହୁଛନ୍ତି ଘେନ ନୈଷଧ ପରାଏ। ତ ନୈଷଧ କିଏ ଲେଖିଛନ୍ତି ତାହେଲେ, ହେଲା, ସେଇଟା ଜାଣିବା ବି ଜରୁରୀ। ତ ସେଇଟା ଯେମିତି ସେ ଭଳିଆ ହେଲା, ଏଇଟା ଏକ୍ଜାମ୍ପଲ୍ ଦେଲି, ସେମିତି ଆମର ଯେଉଁ କାଳ୍ପନିକ କାବ୍ୟ ଗୁଡ଼ିକ ଅଛି ସେଇଟା କାହାକୁ ଅନୁସରଣ କରିଛି? କାଳ୍ପନିକ କାବ୍ୟଟା କାହାର କାବ୍ୟାଦର୍ଶକୁ ଫଲୋ କରିଛି ନା ରୁଦ୍ରଟଙ୍କର ଅନୁପାଦ୍ୟ କାବ୍ୟ ବିଭାଗକୁ ଅନୁସରଣ କରିଛି। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଯେଉଁଟା ତୁମ ପରୀକ୍ଷାରେ ଆସିପାରିବ। ରୁଦ୍ରଟଙ୍କ ଅନୁପାଦ୍ୟ, ହେଲା, ଅନୁତ୍ପାଦ୍ୟ, ରୁଦ୍ରଟଙ୍କର ଅନୁତ୍ପାଦ୍ୟ କାବ୍ୟ ବିଭାଗର ଅନ୍ତର୍ଗତ ହେଉଛି ଆମର ଏଇ କାଳ୍ପନିକ କାବ୍ୟ। ତ ଭାରତୀୟ ବିଭିନ୍ନ ଆଞ୍ଚଳିକ ଭାଷା ସାହିତ୍ୟ ତୁଳନାରେ ଆମେ ଦେଖିବା କାଳ୍ପନିକ କାବ୍ୟର ସଂଖ୍ୟା ବହୁତ ଅଧିକ।
ଆମର ଓଡ଼ିଆ ଭାଷାରେ ସବୁଠାରୁ ଅଧିକ ଆମେ କାଳ୍ପନିକ କାବ୍ୟ ଦେଖିବାକୁ ପାଇବା। ପୌରାଣିକ କାବ୍ୟ ବହୁତ ଅଛି, କିନ୍ତୁ କାଳ୍ପନିକ କାବ୍ୟ ବହୁତ ଅଛି। ରାମ କାବ୍ୟ ବା କୃଷ୍ଣ କାବ୍ୟକୁ ଛାଡ଼ିଦେଲେ ଆମେ ଦେଖିବା, ମାନେ ଆମର ଯେଉଁମାନେ ରାମକାବ୍ୟ କୃଷ୍ଣ କାବ୍ୟ ଲେଖିଛନ୍ତି, ସେମାନେ କାଳ୍ପନିକ କାବ୍ୟ ମଧ୍ୟ ଲେଖିଛନ୍ତି। ତ କାଳ୍ପନିକ କାବ୍ୟର ଯେଉଁ ବିପୁଳ ସୃଷ୍ଟି ସମ୍ପଦ ପ୍ରତି ଯେତେବେଳେ ଆମେ ଦୃକ୍ପାତ କରିବା, ସେଇଠି ଆମର ଦୁଇଟା ବିଶେଷତ୍ୱ ଆମେ ଦେଖିବାକୁ ପାଇବା। କ'ଣ ବିଶେଷତ୍ୱ ନା, ଫାର୍ଷ୍ଟ ଅଫ୍ ଅଲ୍ ଏଇଟା ସମ୍ଭ୍ରାନ୍ତ ଶ୍ରେଣୀର ଲୋକମାନଙ୍କୁ ନେଇକି ଗଠିତ, ଆଉ ପ୍ରେମ ବିରହ ପୁନର୍ମିଳନ ହେଉଛି ଏହାର ବେସିକ୍ ପଏଣ୍ଟ। ଏଇଟା ଯେକୌଣସି କାଳ୍ପନିକ କାବ୍ୟ ଦେଖିବ, ଏ ଜିନିଷ ଅଛି। ସମ୍ଭ୍ରାନ୍ତ ଶ୍ରେଣୀୟ ଲୋକଙ୍କର ଏଇଟା ହେଉଛି ପ୍ରେମ କଥା, ମାନେ ରାଜକୁମାରଟେ ନାୟକ ହେଇଥିବ, ରାଜକୁମାରୀଟେ ତାର ନାୟିକା ହେଇଥିବ, ରାଜକୁମାର ନାୟକ, ରାଜକୁମାରୀ ନାୟିକା। ଅଦରୱାଇଜ୍ କୌଣସି ଦେବକନ୍ୟା, ଅପ୍ସରୀ ଏମାନେ ସବୁ ନାୟିକା ହେଇଥିବେ। ମାନେ କିଏ ଜଣେ ସମ୍ଭ୍ରାନ୍ତ ହେବା ନିହାତି ଭାବରେ ଜରୁରୀ। କିନ୍ତୁ ଆଉ କିଛିଟା ଆମର କାବ୍ୟ ଅଛି ଯେଉଁଥିରେ ଆମର ସାଧାରଣ ନରନାରୀ ମଧ୍ୟ ନାୟକ ନାୟିକା ଭାବରେ ଅବତୀର୍ଣ୍ଣ ହେଇଛନ୍ତି, ମାନେ ଏକ୍ସେପ୍ଟ ଆମର ମାନେ ସମ୍ଭ୍ରାନ୍ତ ଶ୍ରେଣୀୟ ବି ହେଇଛନ୍ତି। ଯେଉଁଥିରେ ଆମେ ଦେଖିବା ଆମର ଅନୁରାଗବତୀ, ଯେଉଁଟାକି ରାମଚନ୍ଦ୍ର ପଟ୍ଟନାୟକ ଲେଖିଛନ୍ତି, ଆଉ ରାମଚନ୍ଦ୍ର ପଟ୍ଟନାୟକ ଆଉ ବିଷ୍ଣୁ ପଟ୍ଟନାୟକ ଲେଖିଛନ୍ତି ଅନୁରାଗବତୀ। ଗୋଟେ ଜିନିଷ ମୁଁ ତୁମକୁ କହିଦିଏ, ଆମର ରୀତି ଯୁଗରେ ଦେଖାଯାଇଥିବା ଏକମାତ୍ର ଯୌଥ କାବ୍ୟ ହେଉଛି ଅନୁରାଗବତୀ। ତ ଅନୁରାଗବତୀର ଡୁଏଲ୍ ରାଇଟର ଅଛନ୍ତି, ଯୌଥ କାବ୍ୟ ହେଲା। ତ ଏଇ ଯୌଥ କାବ୍ୟକୁ ଲେଖିଛନ୍ତି ରାମଚନ୍ଦ୍ର ପଟ୍ଟନାୟକ ଆଉ ବିଷ୍ଣୁ ପଟ୍ଟନାୟକ, ଯେଉଁଟାକି ହେଉଛି ଆମର ଗୋଟେ ଏଭଳି କାବ୍ୟ ଯେଉଁଥିରେ ସାଧାରଣ ନାୟକ ନାୟିକା ଅଛନ୍ତି। ତେଣୁ କାଳ୍ପନିକ କାବ୍ୟକୁ ମୁଁ ତୁମର ଦୁଇ ଭାଗରେ ବିଭକ୍ତ କରିଥିଲି, ଗୋଟେ ରାଜକୁମାରୀ ରାଜକୁମାର ପ୍ରଧାନ, ଗୋଟେ ସାଧାରଣ ନାୟକ ନାୟିକା ପ୍ରଧାନ। ତ ରାଜକୁମାର ରାଜକୁମାରୀ ପ୍ରଧାନ ତୁମକୁ ଏକ୍ଜାମ୍ପଲ୍ ଦେବା ଦରକାର ନାହିଁ, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ତାପରେ ଲାବଣ୍ୟବତୀ, ରାଶିକା ହାରାବାଳି, ଅଭାବ ନାହିଁ ତାର ଏକ୍ଜାମ୍ପଲ୍ର। ତ ଏମିତି ବହୁତ ଏକ୍ଜାମ୍ପଲ୍ ଅଛି, କିନ୍ତୁ ସାଧାରଣ ନାୟକ ନାୟିକା ପ୍ରଧାନର ଏକ୍ଜାମ୍ପଲ୍ ଦେବା ଦରକାର ତୁମମାନଙ୍କୁ। ତ ତାର ସବୁଠୁ ବେଷ୍ଟ ଏକ୍ଜାମ୍ପଲ୍ ହେଉଛି ଅନୁରାଗବତୀ, ଯାହାକି ରାମଚନ୍ଦ୍ର ପଟ୍ଟନାୟକ ଆଉ ବିଷ୍ଣୁ ପଟ୍ଟନାୟକ ଲେଖିଛନ୍ତି। Important point to be noted ଆଉ ଗୋଟେ ହେଉଛି, ଏଇଟା ହେଉଛି ରୀତି ଯୁଗରେ ଦେଖାଯାଉଥିବା ଏକମାତ୍ର ଯୌଥ କାବ୍ୟ। ଯୌଥ ଉପନ୍ୟାସ କ'ଣ ତୁମେମାନେ ଜାଣିଥିବ। ଯୌଥ ଉପନ୍ୟାସ ଯେତେବେଳେ ଆମର ଲେଖା ହେଲା, ବାରଆରୀ ଲେଖା ହେଲା, ତ ସେତେବେଳେ ମାନେ ବାରଆରୀ ଲେଖା ହେଲା, ତୁମେମାନେ ଜାଣିଥିବ ଯେଉଁ ବାସନ୍ତୀ ଲେଖା ହେଲା। ତ ବଙ୍ଗଳା ସାହିତ୍ୟ ହଉ ବା ଓଡ଼ିଆ ସାହିତ୍ୟରେ ହଉ, ସେ ସମୟରେ ଆମେମାନେ ଏହା ଭାବୁଥିଲେ ଯେ ଏଇଟା ମାନେ କ'ଣ ନୂଆ କରି ଗୋଟେ ଜିନିଷ ଲେଖା ହେଉଛି, ଯେ ଜଏଣ୍ଟ ଇଫୋର୍ଟରେ ଲେଖା ହେଉଛି। କିନ୍ତୁ ତୁମେମାନେ କେବେ ଭାବିଛ ଯେ ତା ପୂର୍ବରୁ ମାନେ ରୀତି ଯୁଗରେ ମଧ୍ୟ ଯୌଥରେ ଲେଖା ହେଇଛି? ଆମେ ଏଇଟା ମୋଷ୍ଟଲି ଜାଣିନଥାଉ, ବହୁତ ପିଲା ଜାଣିନଥାନ୍ତି, କିନ୍ତୁ ଏଇଟା ହେଉଛି ଇଣ୍ଟରେଷ୍ଟିଂ କଥା ଯେ ଲେଖା ହେଇଛି। ରାମଚନ୍ଦ୍ର ପଟ୍ଟନାୟକ ଆଉ ବିଷ୍ଣୁ ପଟ୍ଟନାୟକ ଦୁଇ ଭାଇ ଥିଲେ। ସେ ବିଷୟରେ ମୁଁ ଡିଟେଲ୍ କହିବି, ଏ କାବ୍ୟ ବିଷୟରେ ବି ମୁଁ ତୁମକୁ ଆଗକୁ ଡିଟେଲ୍ କହିବି। ପ୍ରକୃତରେ ମୁଁ ତୁମକୁ ସବୁ କାବ୍ୟ ବିଷୟରେ ମାନେ ପୁରା ଡିଟେଲ୍ କହିବି, ସବୁତକ କାବ୍ୟ ବିଷୟରେ, ମାନେ ଯେତିକି ମ୍ୟାକ୍ସିମମ୍ କାବ୍ୟ ଆମର ଉପଲବ୍ଧ ମୁଁ ସବୁ ତୁମକୁ କହିବି। ତ ଅନୁରାଗବତୀ ହେଉଛି ସେଭଳି ଗୋଟେ କାବ୍ୟ ଯେଉଁଥିରେ କି ଆମର ରାମଚନ୍ଦ୍ର ପଟ୍ଟନାୟକ ଆଉ ବିଷ୍ଣୁ ପଟ୍ଟନାୟକ ଦୁଇ ଜଣ ଯାକ ଲେଖିଛନ୍ତି। ବହୁତ ଥର କହିଲିଣି ଏ ବିଷୟ, ଆଉ କହୁନି। ସେମିତି ଆମର ରାମଚନ୍ଦ୍ର ପଟ୍ଟନାୟକ ବୋଲି ଆଉ ଜଣେ ଲେଖକ ଲେଖିଛନ୍ତି ହାରାବତୀ, ନୃସିଂହ ପଟ୍ଟନାୟକ ଲେଖିଛନ୍ତି ସଲକ୍ଷଣ। ଅବଶ୍ୟ ଏଠି ମନ୍ତ୍ରୀ କୁମାର ଆଉ ମନ୍ତ୍ରୀ କୁମାରୀଙ୍କ ପ୍ରଣୟ ବର୍ଣ୍ଣିତ ହେଇଛି। ତ ଏସବୁ କାବ୍ୟରେ ଆମେ ଦେଖିବା ଆମର ସାଧାରଣ ନାୟକ ନାୟିକା ଅଛନ୍ତି, ନଚେତ୍ ଆଉ ସମସ୍ତ କାବ୍ୟରେ ରାଜକୁମାର ରାଜକୁମାରୀ ବା ରାଜା ରାଣୀ ବା ସମ୍ଭ୍ରାନ୍ତ ନାୟକ ନାୟିକା ଅଛନ୍ତି। ତ କାବ୍ୟର ଯଦି ଷ୍ଟ୍ରକ୍ଚର ଆଉ ବିଷୟବସ୍ତୁର ଉପସ୍ଥାପନା କୌଶଳ ଆମେ ଦେଖିବା, କାଳ୍ପନିକ କାବ୍ୟକୁ ଆମେ ପୁଣି ଆଉଥରେ ଦୁଇ ଭାଗରେ ବିଭକ୍ତ କରିପାରିବା। ଗୋଟେ ହେଉଛି ଗୁରୁ କାବ୍ୟ ଆଉ ଗୋଟେ ହେଉଛି ଲଘୁ କାବ୍ୟ। ତ ଗୁରୁ କାବ୍ୟ ହେଉଛି ଯାହାର ଅବୟବ ଦୀର୍ଘ, ଦୀର୍ଘ ଅବୟବ ବିଶିଷ୍ଟ କାବ୍ୟକୁ ଆମେ ଗୁରୁ କାବ୍ୟ କହିବା। କ୍ଷୁଦ୍ର ଅବୟବ ବିଶିଷ୍ଟ ଲେଖାକୁ ଆମେ କ୍ଷୁଦ୍ର ଲଘୁ କାବ୍ୟ ବୋଲି କହିବା। ତ ଆମର ପରିମଳା, ତାପରେ ଯାହାକୁ ଲେଖିଛନ୍ତି କିଏ ତୁମେମାନେ ଜାଣିଥିବ, ଆଉ ତାପରେ ରସକଳା ଅନଙ୍ଗରେଖା ଧନଞ୍ଜୟ ଭଞ୍ଜଙ୍କର, ଲାବଣ୍ୟବତୀ ଉପେନ୍ଦ୍ର ଭଞ୍ଜଙ୍କର, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ ଉପେନ୍ଦ୍ର ଭଞ୍ଜଙ୍କର, ଆଉ ରସକଳ୍ପଲତା ବ୍ରଜସୁନ୍ଦର ଦାସଙ୍କର, ପ୍ରେମକଳା ଅଭିମନ୍ୟୁ ସାମନ୍ତସିଂହାରଙ୍କର। ଏ ସବୁ ଗୁଡ଼ାକ ହେଉଛି ଗୋଟେ ଗୋଟେ ଆମର ଗୁରୁକାବ୍ୟ। ଉପେନ୍ଦ୍ର ଭଞ୍ଜଙ୍କର ସୁବର୍ଣ୍ଣରେଖା, ରଘୁନାଥ ହରିଚନ୍ଦନଙ୍କର ଶକୁନ୍ତଳା, ଆଉ ଦୟାନିଧି ପଟ୍ଟନାୟକଙ୍କର ପ୍ରେମଲତା, ଧନଞ୍ଜୟ ଭଞ୍ଜଙ୍କର ତ୍ରିପୁର ସୁନ୍ଦରୀ, ଏଗୁଡ଼ାକ ହେଉଛି ଗୋଟେ ଗୋଟେ ଲଘୁକାବ୍ୟ। ତ ଏଭଳି ଭାବରେ କାଳ୍ପନିକ କାବ୍ୟକୁ ମାନେ ଆମେ ୱାନ୍ ସେକେଣ୍ଡ ଆଉ ଦୁଇଟା ଭାଗରେ ବିଭକ୍ତ କରିପାରିଲେ, ସେଇଟା ହେଉଛି ଗୁରୁକାବ୍ୟ ଆଉ ଲଘୁକାବ୍ୟ। ତ ଗୁରୁକାବ୍ୟ ଗୁଡ଼ିକରେ ବର୍ଣ୍ଣନା ବୈଚିତ୍ର୍ୟ ଆଉ ଲଘୁକାବ୍ୟରେ ବିଷୟବସ୍ତୁର ସରଳ ଉପସ୍ଥାପନା ଆମେ ଦେଖିବାକୁ ପାଇବା। ତ ଯେଉଁଟା ଗୁରୁକାବ୍ୟ ସେଇଥିରେ ବର୍ଣ୍ଣନା ଅଧିକ ପରିମାଣରେ ଥାଏ ଆଉ ଲଘୁ କାବ୍ୟରେ ସରଳ ଉପସ୍ଥାପନା ଥାଏ। ଏଇଟା ହେଉଛି ତାର ବେସିକ୍।